ଗତକାଲି ୱାନ୍ ଡେ ମ୍ୟାଚ୍ ଚାଲିଥିଲା, ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ମ୍ୟାଚ୍। କିନ୍ତୁ ଇଏ ମ୍ୟାଚ୍ ପାଖାପାଖି 25 ମିନିଟ୍ ପର୍ଯ୍ୟନ୍ତ ଅଟକି ଯାଇଥିଲା, କାରଣ ଫ୍ଲଡ୍ ଲାଇଟ୍ କଟି ଯାଇଥିଲା। ତେବେ ବାରବାଟୀରେ ଫ୍ଲଡ୍ ଲାଇଟ୍ ବିଭ୍ରାଟକୁ ନେଇ ବର୍ତ୍ତମାନ ସମୟରେ ସବୁଠି ଚର୍ଚ୍ଚା। ଏହାର ଭିତରେ ବାରବାଟୀରେ ବ୍ୟବହାର ହେଉଥିବା ଜେନେରେଟରକୁ ନେଇ ଆସିଛି ଚାଞ୍ଚଲ୍ୟକର ଖବର। ଫ୍ଲଡ୍ ଲାଇଟ୍ ପାଇଁ ବ୍ୟବହାର ହେଉଥିବା ଡିଜି ଅନେକ ସମୟରେ ବାହାରକୁ ଯାଉଥିବା କଥା କହିଛନ୍ତି ପୂର୍ବତନ କ୍ରୀଡ଼ା ପ୍ରଶାସକ ବ୍ରଜନନ୍ଦ। କହିଛନ୍ତି, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଭଡ଼ାରେ ଯାଉଥିଲା ଡିଜି, ଯାହା ଏକ ପ୍ରମୁଖ କାରଣ ରହିଛି ଯେଉଁଥିପାଇଁ ଫ୍ଲଡ୍ ଲାଇଟ୍ କଟିଯାଇଥିବା ନେଇ ଚର୍ଚ୍ଚା କରାଯାଉଛି।
ଯେଉଁ ଓଡ଼ିଶା କ୍ରିକେଟ ଆସୋସିଏସନର ଡିଜି ମେସିନ୍ ଆସିଲା ପରେ ବିଭିନ୍ନ ବାହାଘର, ବିଭିନ୍ନ ଫଙ୍କସନ୍, ବଡ଼ ବଡ଼ ଫଙ୍କସନ୍ରେ ମୁଁ ଜାଣିବା ଭିତରେ ଷ୍ଟାଡିୟମରୁ ଏଇ ଡିଜି ସେଟ୍ ଯାଇକି ଭଡ଼ାରେ ଯାଇଛି, ଗାଡ଼ି ବୁହାଇକି ଯାଇଛି। ତେଣୁ ଏ ଡିଜି ସେଟ୍ ବିସିସିଆଇ ପଇସା ଦେଲା, ଏ ଡିଜି ସେଟ୍ କେବଳ ଖେଳାଳି ପର୍ପଜ୍ରେ ବ୍ୟବହାର ହେବ, ବାରବାଟୀ ଷ୍ଟାଡିୟମ ପାଇଁ ବ୍ୟବହାର ହେବ। ତାକୁ ତୁମେ କେଉଁ ଅଧିକାରରେ, କେଉଁ ଆଧାରରେ ତୁମେ ବାହାରକୁ ଭଡ଼ା ଦେଉଥିଲ, ବାହାରକୁ ପଠାଉଥିଲ? ଏବଂ ଡିଜି ସେଟ୍ ଯେତେବେଳେ ବାରମ୍ବାର ବ୍ୟବହାର ହେବ, ତାର ସଫଳ ମରାମତି କରିଛ ନା ନାହିଁ, ଇଏ ଗୋଟେ ପ୍ରଶ୍ନ। ତେଣୁ 15 ବର୍ଷ, 20 ବର୍ଷ ତଳେ ଡିଜି ସେଟ୍ କିଣା ହେଇଥିବା ଡିଜି ସେଟ୍କୁ କାର୍ଯ୍ୟକ୍ଷମ ଅଛି ନା ନାହିଁ, କି ନୂଆ ମେସିନ୍ କିଣିବାର ଆବଶ୍ୟକ ଅଛି ନାହିଁ, କିମ୍ବା ନୂଆ ମେସିନ୍ କିଣିଛ କି ନାହିଁ, ଏବଂ ଯଦି କିଣିଛ, ତାକୁ ଯେଉଁ ଉଦ୍ଦେଶ୍ୟରେ ଦେଇଛି ବିସିସିଆଇ ପଇସା, ତୁମେ ସେଇ ଉଦ୍ଦେଶ୍ୟରେ ବ୍ୟବହାର କରିଛ ନା ତୁମେ ଅନ୍ୟ କେଉଁଠି ଭଡ଼ା ଲଗେଇଛ, ଇଏ ମଧ୍ୟ ତଦନ୍ତ ସାପେକ୍ଷ।
ଅଧିକ ଆଲୋଚନା କରିବା, କାଳୀଚରଣ ରଞ୍ଜିତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। କାଳୀଚରଣ, ଜାଣିବା ପାଇଁ ଚାହିଁବୁ, ଗତକାଲି ଯେତେବେଳେ ମ୍ୟାଚ୍ ଚାଲିଥିଲା ଏବଂ ବିଭ୍ରାଟ ଦେଖିବାକୁ ମିଳିଥିଲା, ଫ୍ଲଡ୍ ଲାଇଟ୍ କିଛି ସମୟ ପର୍ଯ୍ୟନ୍ତ କଟିଯାଇଥିଲା, ଯେଉଁଥିପାଇଁ ଖେଳ ବାଧାପ୍ରାପ୍ତ ହୋଇଥିଲା ଏବଂ ଏହାକୁ ନେଇ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ପୂର୍ବତନ କ୍ରୀଡ଼ା ପ୍ରଶାସକ ଏ ତଥ୍ୟ ରଖୁଛନ୍ତି। ସେ କହିଛନ୍ତି କି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଡିଜି ସେଟ୍ ବ୍ୟବହାର କରାଯାଉଥିଲା। ଇଏ କଥା କେତେ ଦୂର ସତ୍ୟତା ରହୁଛି ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ପ୍ରଶ୍ନ ଆସୁଛି ଓସିଏର କାର୍ଯ୍ୟକାରିତାକୁ ନେଇ, ତା ମଧ୍ୟ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସୁଛି।
ଦେଖନ୍ତୁ ସୌମ୍ୟା, ଗତକାଲି ଯେତେବେଳେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, ଏ ମ୍ୟାଚ୍ ସାରା ବିଶ୍ୱ ଦେଖୁଥିଲା। ସାରା ବିଶ୍ୱ କଟକ ବାରବାଟୀକୁ ଦେଖୁଥିବା ସମୟରେ ହଠାତ୍ ଲାଇଟ୍ ଅଫ୍ ହେଇଗଲା। ଯେତେବେଳେ ଲାଇଟ୍ ଅଫ୍ ହେଇଗଲା, ରୋହିତ ଶର୍ମା ମଧ୍ୟ କିଛି ବୁଝିପାରୁନଥିଲେ। କାରଣ ଆପଣ ଜାଣିଥିବେ, ଯେତେ ଆମେ ଆଜି କିଛି କ୍ରୀଡ଼ା ବିଶେଷଜ୍ଞ ମାନେ ଯୋଉମାନଙ୍କର ମତ ନେଉଥିଲୁ, ସେମାନେ କହୁଥିଲେ ହଠାତ୍ ଯେତେବେଳେ ବଲ୍ଟି ପିଚରେ ପଡୁଛି ଏବଂ ହଠାତ୍ ଏଭଳି ଭାବରେ ଲାଇଟ୍ ପଳାଇବା, କୋଉଠି ନା କୋଉଠି ବ୍ୟାଟିଂ ଯୋଉ ବ୍ୟାଟ୍ସମ୍ୟାନ ରହିଛି ତାଙ୍କ ପ୍ରତି ମଧ୍ୟ ବହୁତ ବଡ ବିପଦ କାଲି ଟଳିଗଲା। କାରଣ ଆପଣ ଜାଣିଥିବେ, ଯେତେବେଳେ ହଠାତ୍ ବଲ୍ ପଡୁଛି, ଯଦି ସେଇ ସମୟରେ ଲାଇଟ୍ ଟି ଅଫ୍ ହେଇଯିବ, ବ୍ୟାଟ୍ସମ୍ୟାନକୁ ବଲ୍ କିଛି ଦେଖାଯିବ ନାହିଁ। ସବୁବେଳେ ଯେହେତୁ ପ୍ରଥମ 10 ଓଭର ଏ ଘଟଣାଟି ଘଟିଥିଲା, ତେଣୁ 10 ଓଭର ଯେହେତୁ ପେସ୍ ବୋଲିଂ ଥାଏ, ସେ ପେସ୍ ବୋଲିଂ ବ୍ୟାଟ୍ସମ୍ୟାନକୁ ମଧ୍ୟ ଇଞ୍ଜୁରିରୁ ବଞ୍ଚେଇଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆଜି ଆମେ ଗୋଟେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଯେ କି ପୂର୍ବତନ ଓସିଏର କାଉନସିଲ ମେମ୍ବର ଥିଲେ ପ୍ରଶାନ୍ତ ଯୋଉ ନନ୍ଦ, ପ୍ରଶାନ୍ତ କିଶୋର ନନ୍ଦ ଯୋଉ ବୟାନ ଦେଇଛନ୍ତି, ସେ କୋଉଠି ନା କୋଉଠି ଏ ପୁରା ଘଟଣା।
କାଳୀଚରଣ, ବ୍ରଜନନ୍ଦଙ୍କର ଏ ତଥ୍ୟ ଖୁବ୍ ଚାଞ୍ଚଲ୍ୟକର ତଥ୍ୟ, କାରଣ କହିଛନ୍ତି କି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଡିଜି ସେଟ୍ ବ୍ୟବହାର କରାଯାଉଥିଲା। ଯେତେବେଳେ ବାରବାଟୀରେ ଅନ୍ତର୍ଜାତୀୟ ମ୍ୟାଚ୍ର ଆୟୋଜନ କରାଯାଉଛି, ଏ ସମୟରେ ଓସିଏ ଏସବୁ ଦିଗ ପ୍ରତି ଧ୍ୟାନ ଦେବା କଥା, କିନ୍ତୁ ଓସିଏ ଦିଗ ପ୍ରତି ଧ୍ୟାନ ଦେଇନଥିଲା।
ଦେଖନ୍ତୁ, ବ୍ରଜକିଶୋର ନନ୍ଦ ଯୋଉ ତଥ୍ୟ, ଯୋଉ ବୟାନ ଆଜି ଦେଇଛନ୍ତି, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେ କହିଛନ୍ତି ଯେ ପୂର୍ବରୁ ଯେତେବେଳେ ଏଇ ଯୋଉ ଓସିଏର ଯୋଉ ଡିଜି ରହିଛି, ଡିଜି ସେ ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ବ୍ୟବହାର କରାଯାଉଥିଲା। ଯେତେବେଳେ ଆଇସିସିଆଇ, ଯେତେବେଳେ ବିସିସିଆଇ ଯେତେବେଳେ ଡିଜି ଓସିଏ କୁ ଦେଇଛି କେବଳ ମ୍ୟାଚ ଅନୁଷ୍ଠିତ କରିବା ପାଇଁ, କାହିଁକି ଏଗୁଡିକ ସାମାଜିକ କାର୍ଯ୍ୟକ୍ରମରେ ବ୍ୟବହାର ହେବ, ପ୍ରଥମ କ୍ୱେଶ୍ଚେନ୍। ଦ୍ୱିତୀୟ କ୍ୱେଶ୍ଚେନ୍ ହଉଛି, ଯଦି ବ୍ରଜ କିଶୋରଙ୍କ କଥା ସତ ହେଇଥାଏ, ତେବେ ଓସିଏ କାହିଁକି ଏସବୁକୁ ବାହାର ଅନୁଷ୍ଠାନରେ ବ୍ୟବହାର କରୁଥିଲା? ଆପଣ ଆହୁରି ଓସିଏର ଆହୁରି କିଛି ଭୁଲ ଆପଣ ଦେଖିପାରିବେ। ଯେତେବେଳେ ବାରବାଟୀ ଷ୍ଟାଡିୟମ ଭିତରେ ଆପଣ ଦେଖୁଥିବେ, ବିଭିନ୍ନ ସମୟରେ ବାହାଘର ଆୟୋଜିତ ହଉଛି, ଗେଷ୍ଟ ହାଉସରେ ବିଭିନ୍ନ ସମୟରେ ବିଭିନ୍ନ ଫଙ୍କସନ ହଉଛି, ଆନୁଷ୍ଠାନିକ ଭାବରେ ନହେଲେ ବି ବିଭିନ୍ନ ପ୍ରକାର ସାମାଜିକ ଅନୁଷ୍ଠାନ ମାନେ ଆସି ସେଠି କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ ମଧ୍ୟ ଡିଜି ବ୍ୟବହାର ହଉଛି। ତାକୁ ନେଇ କୌଣସି ପ୍ରଶ୍ନବାଚୀ ସୃଷ୍ଟି ହେଉନାହିଁ। ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାଲି ଆନ୍ତର୍ଜାତିକ ମ୍ୟାଚରେ କାହିଁକି ତ୍ରୁଟି ଦେଖାଗଲା, କାହିଁକି ଏପ୍ରତି ଓସିଏ କୌଣସି କାର୍ଯ୍ୟକ୍ରମ ଦେଇନଥିଲା, ପୂର୍ବରୁ କଣ ଟେଷ୍ଟିଂ କରିନଥିଲେ? ଯଦି ଟେଷ୍ଟିଂ କରିନଥିଲେ, ତେବେ କାହିଁକି ଏତେ ବଡ ମ୍ୟାଚକୁ ଆୟୋଜନ କରୁଥିଲେ, ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଆପଣ ଆଉ ଗୋଟିଏ କଥା ଦେଖିବେ, ଦୀର୍ଘ ଦିନ ବ୍ୟବଧାନ ପରେ ଯେତେବେଳେ ମ୍ୟାଚ ଆସୁଛି, ସେତେବେଳେ ବାରବାଟୀ ଉପରେ ବିସିସିଆଇ ସନ୍ତୁଷ୍ଟ ହେଇପାରୁନାହିଁ। କୋଉ ଥର ଷ୍ଟାଡିୟମରୁ ଲୋକମାନେ ବୋଟଲ ଫିଙ୍ଗୁଛନ୍ତି ତ କୋଉ ଥର ଲାଇଟ୍ ଅଫ୍ ହେଇଯାଉଛି, ଯାହା ଫଳରେ ଯୋଉ ବ୍ୟବଧାନରେ ମ୍ୟାଚ୍ ଆସୁଛି, ସେ ବ୍ୟବଧାନ ବି ହୁଏତ କଟି ଯାଇପାରେ। ଆପଣ ଜାଣିଥିବେ, ଓଡ଼ିଶାରେ କାଲି ଦେଖୁଥିବେ କ୍ରିକେଟକୁ ଭଲ ପାଉଥିବା ଲୋକ କେତେ ଥିଲେ, କ୍ରିକେଟକୁ ସେମାନେ କେତେ ପାଖରୁ ଭଲ ପାଆନ୍ତି, କିନ୍ତୁ ସେମାନଙ୍କୁ ମଧ୍ୟ ଶକ୍ତ ଧକ୍କା ଲାଗିଥିଲା ଯେତେବେଳେ ସବୁଆଡେ ସମାଲୋଚନା ହେଲା। ଆପଣ ଆଜି ଦେଖନ୍ତୁ, ବିଭିନ୍ନ ଗଣମାଧ୍ୟମରେ ଖବର ପୁରା ଖେଳିଗଲା ଯେ କି ବାରବାଟୀରେ ମ୍ୟାଚ୍ ପରିଚାଳନାର ତ୍ରୁଟି। ବାରବାଟୀ ସହିତ କଟକ ସହିତ ଓଡ଼ିଶାକୁ ଏହା ମଧ୍ୟ ସାଂଘାତିକ ଝଟକା ଲାଗିଛି। ଏହା ବ୍ୟତୀତ ଯଦି କହିବା, ମ୍ୟାଚରେ ଯୋଉଠି ମୁଖ୍ୟମନ୍ତ୍ରୀ ବସିଥିଲେ ଠିକ ତା ଉପରେ ଲାଇଟଟା ହିଁ ବନ୍ଦ ହେଇଯାଇଥିଲା। କୋଉଠି ନା କୋଉଠି
ନିହାତି ଭାବରେ ଇଏ ଏକ ବଡ଼ ବିଭ୍ରାଟ, ଯେତେବେଳେ ଅନ୍ତର୍ଜାତୀୟ ମ୍ୟାଚ୍ର ଆୟୋଜନ କରାଯାଉଛି, ପାଖାପାଖି 4ରୁ 5 ବର୍ଷ ପରେ ଗୋଟେ ଗୋଟେ ମ୍ୟାଚ୍ ବାରବାଟୀରେ ପଡୁଛି ଏବଂ ଏ ମ୍ୟାଚ୍ରେ ଯେତେବେଳେ ଫ୍ଲଡ୍ ଲାଇଟ୍ କଟିଯାଉଛି, ଆଠୁ ଆଉ ସାଂଘାତିକ ଘଟଣା ଆଉ କ'ଣ ଘଟିପାରେ? ଏଠି ଓସିଏର କାର୍ଯ୍ୟକାରିତାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନ୍ୟପଟେ କ୍ରୀଡ଼ା ପ୍ରଶାସକ ବ୍ରଜ ନନ୍ଦଙ୍କର ଯେଉଁ ବୟାନ ଅନେକ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ କାଳୀଚରଣ। ଅନ୍ୟପଟେ ବାରବାଟୀରେ ଫ୍ଲଡ୍ ଲାଇଟ୍ ବନ୍ଦ ଘଟଣାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ଅବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ଇସ୍ତଫା ଦାବି କରିଛି ବିଜେଡି। ଦଳ କହିଛି, ଓସିଏକୁ କାରଣ ଦର୍ଶାଅ ନୋଟିସ୍ ପଠାଇ ଦାୟିତ୍ୱ ସାରି ଦେଇଛନ୍ତି ମନ୍ତ୍ରୀ। ଖୋଦ୍ ମନ୍ତ୍ରୀ ବାରମ୍ବାର ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ବାରବାଟୀ ମ୍ୟାଚ୍ର ଦାୟିତ୍ୱ ନେବା କଥା କହିଛନ୍ତି, କିନ୍ତୁ ପରିଣାମ ଓଲଟା ହେଲା। ଫ୍ଲଡଲାଇଟ୍ ବନ୍ଦ ଯୋଗୁଁ ବିଶ୍ୱ ଦରବାରରେ ନିନ୍ଦିତ ହୋଇଛି ଓଡ଼ିଶା। ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛି ବିଜେଡି। ସେହିପରି କଂଗ୍ରେସ ମଧ୍ୟ ଏଭଳି ଅବ୍ୟବସ୍ଥା ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛି। ବିଶ୍ୱ ଦରବାରରେ ଓଡ଼ିଶା ନିନ୍ଦିତ ହୋଇଛି, ଯେଉଁମାନେ ଭୁଲ କରିଛନ୍ତି ତାଙ୍କୁ ଦଣ୍ଡ ମିଳିବା ଦରକାର। ଏପଟେ କ୍ରୀଡ଼ାମନ୍ତ୍ରୀଙ୍କର ଇସ୍ତଫା ଦାବି ଉପରେ ପ୍ରତିକ୍ରିୟା ରଖୁଛି ବିଜେପି। ପୁରା ଘଟଣା ପାଇଁ ପୂର୍ବ ସରକାରଙ୍କୁ ଦାୟୀ କରିବା ସହିତ ବିଜେଡି ଇସ୍ତଫା ମାଗିବା ଏକ ଡ୍ରାମାବାଜି। 24 ବର୍ଷ ଧରି ଗୋଟିଏ ସରକାର ଥିଲା, ସେମାନେ କାହିଁକି ବ୍ୟାକଅପ୍ ବ୍ୟବସ୍ଥା କରିନଥିଲେ ବୋଲି ବିଜେପି ପ୍ରଶ୍ନ କରିଛି।
କାଲି କଟକରେ ଯାହା କଲ ତମେ, ଓଡ଼ିଶାକୁ ବଦନାମ କେବଳ କଲନି, କ୍ରିକେଟକୁ ବଦନାମ କଲ, ସାରା ଭାରତବର୍ଷକୁ ବଦନାମ କଲ। ୟା ପାଇଁ ତୁମେ ଉତ୍ତରଦାୟୀ। ଇମିଡିଏଟଲି ଆଗ କ୍ଷମା ପ୍ରାର୍ଥନା କରିବା ଦରକାର। ଏଇ ଯେଉଁ ଦୋଷକୁ ୟା ମୁଣ୍ଡକୁ ତା ମୁଣ୍ଡକୁ ଯେଉଁ ଖସଉଛ, ଇଏ ଖସେଇବାର ମାନେ ସ୍ପୋର୍ଟସ ମିନିଷ୍ଟରଙ୍କର ଯଦି ସାମାନ୍ୟତମ ଗୋଟେ ରେସ୍ପନ୍ସିବିଲିଟି ବୋଲି କିଛି ଥିବ, ଯେହେତୁ ବହୁତ ନାଁ ନେଉଥିଲେ, ସିଏ ଯଦି ନିଜକୁ ଗୋଟେ ସେତିକି ମୋରାଲ ରାଇଟ୍ ରଖୁଥିବେ, ସିଏ ମଧ୍ୟ ରିଜାଇନ୍ ଦେବାଟା ଗୋଟେ ବଡ଼ ଜିନିଷ ହୁଅନ୍ତା ବୋଲି ଆମେମାନେ ଭାବୁଛୁ।
ଯେହେତୁ ଆଙ୍କେ ଫେଲ୍ କରିଛନ୍ତି, ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ୍ କରିଛନ୍ତି, ଏଠି ତିଳମାତ୍ର ସନ୍ଦେହ ନାହିଁ। ସାରା ବିଶ୍ୱ ଦେଖିଛି।
ବିଶ୍ୱରେ ନିନ୍ଦିତ ହେଲା ଓଡ଼ିଶା।
ବିଶ୍ୱରେ ନିନ୍ଦିତ ହେଲା ଓଡ଼ିଶା। ଗୋଟେ ଥର ପାଣି ବୋତଲରେ ନିନ୍ଦା ପାଇଥିଲା, ସ୍ୱାଭିମାନକୁ ଆଞ୍ଚ ଆସିଥିଲା। ଏବେ ବ୍ରେକଅପ୍ ହେଇଗଲା 20 ମିନିଟ୍, ସାରା ବିଶ୍ୱ ନିନ୍ଦା କରୁଛି। ଖେଳାଳିମାନଙ୍କର ଏ ମନରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଜାଣି ଶୁଣିକିରି ଏସବୁ ବ୍ୟବସ୍ଥା ହେଉଛି। ଯଦି ଏମାନେ ଅସ୍ମିତା ନାଁରେ ସରକାରକୁ ଆସିଥିଲେ, ତାହେଲେ ଜଗନ୍ନାଥ ତାଙ୍କ ଉପରେ କ୍ଷୁବ୍ଧ ଅଛନ୍ତି, ସେଇଥିପାଇଁ କଟିଯାଇଛି।
ସେ ଯେଉଁ ହେଉଛି, ଗୋଟେ ଡିଜି ଯେତେବେଳେ ଖରାପ ହେଲା, ଆଉ ଗୋଟେ ମାଷ୍ଟର ସେଫ୍ ଥାଏ, ଗୋଟେ ଇଏ ଥାଏ, ଆଉ ଗୋଟେ ବ୍ୟାକଅପ୍ ସେଫ୍ ଥାଏ। ସେଟା ବ୍ୟାକଅପ୍ଟା କାହିଁ ନ ରହୁନଥିଲା ଆଗରୁ? ପାରାଲାଲ କନେକ୍ସନ୍ ରହିବା କଥା। ଏଗୁଡ଼ା ସିଷ୍ଟମ୍ ତ ସେ ଆଗରୁ କରିନାହାନ୍ତି। ଆଗକୁ ମଧ୍ୟ ବହୁତ ଜିନିଷ, ବାରବାଟୀ ଷ୍ଟାଡ଼ିୟମ୍ ବହୁତ ଅବହେଳା ହେଇ ପଡ଼ିଛି। 24 ବର୍ଷ ହେଲା କିଛି କ'ଣ କରିଛନ୍ତି ବିଜେଡ଼ି ସରକାର? କ'ଣ କରିଥିଲେ? ଏବେ ଆମ ସରକାର ଆସିଲା ପରେ ଆପଣ ଦେଖନ୍ତୁ, ଆଗକୁ ଡବଲ ଇଞ୍ଜିନ୍ ସରକାର, ତାପରେ କହିବେ କାହିଁକି ଏଇଟା ହେଉଛି ଇନସିଡେଣ୍ଟ ହେଇଛି, ତାର ମଧ୍ୟ ସଲ୍ୟୁସନ୍ ବି 30 ମିନିଟ୍ ନେଲା। ସମସ୍ତେ ଦୁଃଖିତ ଆ ପାଇଁ, କିନ୍ତୁ ଇନସିଡେଣ୍ଟକୁ କିଏ ରୋକିପାରିବେନି।